ନକଲି କାରବାର ଦିନକୁ ଦିନ ବଢ଼ି ଚାଲିଛି। ନକଲି ପୋଲିସ, ନକଲି ଆରଟିଓ, ଏମ୍ଭିଆଇ, ନକଲି ପିସିଆର୍, ଏମାନଙ୍କୁ ଧରିବା କଷ୍ଟକର। ଏହି ନକଲି ଆରଟିଓ ଏମ୍ଭିଆଇ ସାଜି ବଟି ଆଦାୟ କରୁଥିବା ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ ଯେ, କୋଇଡ଼ାଠାରୁ 2 କିଲୋମିଟର ଦୂରରେ ଏନ୍ଏଚ୍ ଉପରେ ନକଲି ଆରଟିଓ ଏମ୍ଭିଆଇ ସାଜି ରାସ୍ତାରେ ଟ୍ରକମାନଙ୍କୁ ଅଟକାଇ ବଟି ଆଦାୟ କରୁଥିବାର ଖବର କୋଇଡ଼ା ଥାନାରେ ପହଞ୍ଚିଥିଲା। କୋଇଡ଼ା ଥାନାଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ସଦଳ ବଳେ ପହଞ୍ଚି ନକଲି ଦଳକୁ ଧରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କ ନାମ ଶମ୍ଭୁନାଥ ଦାସ ଯାଜପୁର, ବସନ୍ତ କୁମାର ରାଉତ ଖୋର୍ଦ୍ଧା, ଲକ୍ଷ୍ମୀଧର ପଣ୍ଡା କଟକ, ରଞ୍ଜନ କୁମାର ଓଝା କୋଇଡ଼ା। ଏମାନଙ୍କ ନିକଟରୁ ନଗଦ କ୍ୟାସ୍ 10,200 ଟଙ୍କା, ଦୁଇଟି ସେଟ୍ ୟୁନିଫର୍ମ ଡ୍ରେସ୍, ଚାରୋଟି ମୋବାଇଲ ଜବତ କରାଯାଇଛି। ବିଶେଷ ଅସୁବିଧାର କଥା, ଯେଉଁ ସ୍କର୍ପିଓ ଗାଡ଼ିଟିକୁ ବ୍ୟବହାର କରୁଥିଲେ, ଉକ୍ତ ସ୍କର୍ପିଓର ମାଲିକ ସନ୍ତୋଷ କୁମାର ରବି ଦାସ। ଏଠାରେ ପ୍ରଶ୍ନ ଉଠେ, ସ୍କର୍ପିଓ ମାଲିକ ସନ୍ତୋଷ କୁମାର ରବି ଦାସ ନିଜର ପର୍ସନାଲ ବ୍ୟବହାର କରୁଥିବା ଗାଡ଼ିଟି କେମିତି ନକଲି ଟିମ୍କୁ ଦେଲେ? ନକଲି ଟିମ୍ ସହିତ କି ସମ୍ପର୍କ ରହିଛି? ଗୁପ୍ତ ସମ୍ପର୍କ ରହିଛି ବୋଲି ଅନୁମାନ କରାଯାଉଛି। ପୋଲିସ ତାର ତର୍ଜମା ଚଲାଇଛି। ଏମାନଙ୍କୁ ଦଫା 384, 419, 420, 34 IPS case number 8/7/2019 ରୁଜୁ କରାଯାଇଛି। ରାଉରକେଲାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
Audio Jungle.